ଉଦଯାପିତ ହୋଇଛି 15ତମ ଧଉଳି କଳିଙ୍ଗ ମହୋତ୍ସବ। ଶେଷ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ସହିତ ଦିଲ୍ଲୀର କଥକ ଏବଂ କେରଳର କଲରାପୟଟୁ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ମେକ୍ ଇନ୍ ଓଡ଼ିଶା ଥିମ୍ରେ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା।
ଧଉଳି କଳିଙ୍ଗ ମହୋତ୍ସବର ଶେଷ ସନ୍ଧ୍ୟାର ପରିବେଷଣ ଥିଲା ବେଶ୍ ମନମୁଗ୍ଧକର। କଳାକାରଙ୍କ ତ୍ରୁଟିଶୂନ୍ୟ ପ୍ରଦର୍ଶନକୁ ମିଳିଥିଲା ଦର୍ଶକୀୟ ଆଦୃତି।
Brought artists from various places. Different arts forms are available. It is really praiseworthy program. Year on year things are improving and lot of facilities have been provided for the programs.
ମହୋତ୍ସବର ଉଦଯାପନୀ ସନ୍ଧ୍ୟାର ଅନ୍ୟତମ ଆକର୍ଷଣ ଥିଲା ମଧୁଲିତା ମହାପାତ୍ର ଗ୍ରୁପର ଓଡ଼ିଶୀ। ସବୁଠାରୁ ମନମୋହିଥିଲା କେରଳର ପାରମ୍ପରିକ ସମରକଳା ନୃତ୍ୟ କଲାରପୟଟୁ। କଥକ ନୃତ୍ୟ ବି ଦର୍ଶକଙ୍କର ମନ ମୋହିଥିଲା। ମେକ୍ ଇନ୍ ଓଡ଼ିଶା ଥିମ୍ରେ ବି ପରିବେଷିତ ହୋଇଥିଲା ନୃତ୍ୟ।
ଆମର ତ ପାଇକା ଆଖଡ଼ା ଯେଉଁଟାକି ଲୋକ ସଂସ୍କୃତି ଯେଉଁଟାକ ଲୋପ ପାଇଯାଉଛି, ବର୍ତ୍ତମାନ ସେଗୁଡ଼ାକୁ କଳା ଗୁଡ଼ିକୁ ଉଜ୍ଜୀବିତ କରିବା ପାଇଁ ଏଇସବୁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୟାସ, ସେଇଟା ବହୁତ ବଢ଼ିଆ ଚାଲିଛି ଆଉ ବହୁତ ଖୁସି ଲାଗିଲା ଦେଖିକି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।